ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ସଦର ମହକୁମା ହାଉସିଂ ବୋର୍ଡ଼ କଲୋନୀସ୍ଥିତ ଚଳିତ ବର୍ଷ ଅତି ଆଡ଼ମ୍ବର ସହକାରେ ଗଣେଶ ପୂଜା ପାଳିତ ହୋଇଯାଇଅଛି। ହାଉସିଂ ବୋର୍ଡ଼ ଡେଭଲପମେଣ୍ଟ କମିଟି ତରଫରୁ ଗଣେଶ ପୂଜାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଘ୍ନ ବିନାୟକଙ୍କ ପ୍ରତିମୂର୍ତ୍ତିକୁ ସୁନାବେଶରେ ଅଳଙ୍କୃତ କରିବା ସହିତ ନନ୍ଦିଘୋଷ ରଥରେ ରଥାରୂଢ଼ କରାଯାଇଅଛି। ପରିଚାଳନା କମିଟି ଓ କାର୍ଯ୍ୟକାରିଣୀ ସଭାପତି ଶ୍ରୀ ରାଜେଶ କୁମାର ପାଣିଗ୍ରାହୀ ଏବଂ ସାଧାରଣ ସମ୍ପାଦକ ଶ୍ରୀ ସଞ୍ଜୀବ ଦାସ ଓ ଅନ୍ୟ ସଦସ୍ୟଙ୍କ କହିବା ଅନୁଯାୟୀ, ପୂଜା 11 ଦିନ ଚାଲିବା ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ହେବ। ସାରା ଦେଶରେ ଅନେକ ସ୍ଥାନରେ ଗଣେଶ ପୂଜାର ଆୟୋଜନ କରାଯାଇଛି।
ନମସ୍କାର, ମୁଁ କାଳୀରଥ, ରାୟଗଡ଼ା ବ୍ରାହ୍ମଣ ସାହିର ବାସିନ୍ଦା। ଆଜି ରାୟଗଡ଼ାରେ ପ୍ରାୟ 156 ଗୋଟି ମେଢ଼ ବୁଲିଲୁ। ପରିଶେଷରେ ଜଗନ୍ନାଥଙ୍କ ରୂପରେ ଥିବା ଗଜାନନ ବେଶଙ୍କୁ ଯାହା ଦେଖି ଅତି ଉଚ୍ଚକୋଟୀର ଥିଲା ରାୟଗଡ଼ାର ସବୁ ମେଢ଼ ଭିତରେ। ଏହା ହାଉସିଂ ବୋର୍ଡ଼ କଲୋନୀର ଏହି ଗଣେଶ ପୂଜା ମେଢ଼ଟି ସର୍ବ ଉଚ୍ଚକୋଟୀର ହୋଇଛି ବୋଲି ମୋର ବ୍ୟକ୍ତିଗତ ମତ, ଆଉ ଦ୍ୱିମତ କିଛି ନାହିଁ। ପ୍ରଭୁ ଗଜାନନ ଦେଖନ୍ତୁ, ରାୟଗଡ଼ାର ରଥଯାତ୍ରା ଆପଣମାନେ ଦେଖୁଥିବେ, ସ୍ୱୟଂ ରଥ ଏଠାରେ ବିରାଜମାନ, ତାହିଁରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ, ସାକ୍ଷାତ ଘଣ୍ଟ ଗୋଟେ ବି ଲାଗିଛି। ସେଇ ଘଣ୍ଟ ମାନେ ଅତି ଉଚ୍ଚକୋଟୀର। ଆମେ ସବୁ ତ ପୁରା ପରିବାର ସହିତ ଆସିଥିଲୁ, ବହୁତ ଆନନ୍ଦ କଲୁ, ବହୁତ ମଜା ଲାଗିଲା। ଆଉ ପୁରା ପରିବେଶ ବି ଭଲ ଅଛି, ଲାଇଟିଂ, ସାଜସଜ୍ଜା ଏ ଟୁ ଜେଡ୍ ସବୁ ଭଲ ଅଛି। ଧନ୍ୟବାଦ।
ଅର୍ଚ୍ଚନା ମହାନ୍ତି, ମୁଁ ରାଣୀଗୁଡ଼ା ଫାର୍ମରୁ ଆସିଛି। ମୁଁ ଆଜି ମାନେ ପୁରା ରାୟଗଡ଼ା ସାରା ବୁଲିଲୁ ଆମେ ତ ଗଣେଶ ପୂଜା ଦେଖିବାକୁ, ତ ବହୁତ ଭଲ ଲାଗିଲା। ସବୁଠି ଭଲ ହେଇଛି, କିନ୍ତୁ ଏଇ ହାଉସିଂ ବୋର୍ଡ଼ କଲୋନୀକୁ ଆସିଲୁ ତ ଏଇଠି ଗୋଟେ ନିଆରା ଢଙ୍ଗରେ ମାନେ ଗଣେଶ ପୂଜା ହେଇଛି, ଆଉ ଯେଉଁଠିକି ଗଣେଶ ଠାକୁର ଶ୍ରୀ ଜଗନ୍ନାଥଙ୍କ ରୂପରେ ବିରାଜମାନ ହେଇଛନ୍ତି। ସେଇଥିପାଇଁ ବହୁତ ବହୁତ ଭଲ ଲାଗିଲା। ଆଉ ମାନେ ଏମିତି ସବୁବେଳେ କିଛି ମାନେ ଇନୋଭେଟିଭ୍ ଆଇଡ଼ିଆ ନେଇକି ସବୁ ଯଦି ଇଏ କଲେ ଆଉ ଟିକେ ଭଲ ଲାଗିବ। ଆଉ ଏମିତି ଜୟ ଜଗନ୍ନାଥ।
ରାଜେଶ କୁମାର ପାଣିଗ୍ରାହୀ, ମୁଁ ହାଉସିଂ ବୋର୍ଡ଼ ଡେଭଲପମେଣ୍ଟ କମିଟିର କାର୍ଯ୍ୟକାରିଣୀ ସଭାପତି। ଏ ବର୍ଷ 25 ବର୍ଷ ପୂର୍ତ୍ତି ଅବସରରେ ହାଉସିଂ ବୋର୍ଡ଼ ଡେଭଲପମେଣ୍ଟ କମିଟି ତରଫରୁ ଅତି ଆଡ଼ମ୍ବର ସହକାରେ ଗଣେଶ ପୂଜା ପାଳନ କରାଯାଉଅଛି। ପ୍ରଥମେ ମୁଁ ସହରବାସୀଙ୍କୁ ଗଣେଶ ପୂଜା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଗତ ଅନେକ ବର୍ଷ ହେଲା ଆମେ ଗଣେଶ ପୂଜା କରି ଆସୁଅଛୁ, କିନ୍ତୁ ଏହି ବର୍ଷ ଆମ ହାଉସିଂ ବୋର୍ଡ଼ କଲୋନୀର ସମସ୍ତ ପରିବାରକୁ ନେଇ, ସମସ୍ତଙ୍କ ସହଯୋଗକୁ ନେଇ ଅତି ଆଡ଼ମ୍ବରରେ ପୂଜା ପାଳନ କଲୁ। ଚଳିତ ବର୍ଷ ନନ୍ଦିଘୋଷ ରଥରେ ଗଜାନନ ବେଶରେ ପ୍ରଭୁ ଗଣେଶ ବର୍ତ୍ତମାନ ରଥାରୂଢ଼ରେ ଅଛନ୍ତି। ସହରର ଅନେକ ଭକ୍ତ ଆସି ଦର୍ଶନ କରିଯାଇଛନ୍ତି ଏବଂ ଆଗାମୀ ଦିନରେ ଦର୍ଶନ ପାଇଁ ମଧ୍ୟ ଆସିବେ। ଆଉ ଗୋଟେ କଥା, ମୁଁ ମିଡ଼ିଆ ମାଧ୍ୟମରେ ସହର ବାସିନ୍ଦାମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ ଆଉ ଗଣେଶ ପୂଜାକୁ, ରଥାରୂଢ଼ ପ୍ରତିମୂର୍ତ୍ତିକୁ ଦର୍ଶନ କରନ୍ତୁ ଏବଂ ଆଶୀର୍ବାଦ ଲାଭ କରନ୍ତୁ।
ସେହିଭଳି ଚଳିତ ବର୍ଷ ରାୟଗଡ଼ା ସହରରେ ପ୍ରାୟ ଅନେକ ସ୍ଥାନରେ ଛୋଟ ବଡ଼ 200ରୁ ଅଧିକ ଗଣେଶ ପୂଜା ମେଢ଼ର ଆୟୋଜନ କରାଯାଇଅଛି। କିନ୍ତୁ ହାଉସିଂ ବୋର୍ଡ଼ କଲୋନୀରେ ଏକ ନିଆରା ଢଙ୍ଗରେ ତୋରଣ ଓ ସାଜସଜ୍ଜା ସାଙ୍ଗକୁ ରଙ୍ଗୀନ ଆଲୋକରେ ସାଜସଜ୍ଜା ଉକ୍ତ ମାନଙ୍କୁ ଭକ୍ତମାନଙ୍କୁ ଆକର୍ଷିତ କରିଛି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।